ମୁଁ ଲଗେଇଛି ଚୁଲି, ତୁ ମାଛ ଖାଇବୁ ଖାଲି।
ଆସୁଛୁ ବୁଲି ବୁଲି,
ଆସୁଛୁ ବୁଲି ବୁଲି, ହସୁଛୁ ଖିଲି ଖିଲି।
ହସୁଛୁ ଖିଲି ଖିଲି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ରୁଟି ଆଉ ଗୋଟେ ସ୍ପେଶାଲ କିଛି ହେଉଛି। ସ୍ପେଶାଲ ନା ଏଇଟା ସ୍ପେଶାଲ, ଅନସ୍ପେଶାଲ। ବର୍ତ୍ତମାନ ଆମର ସକାଳର ଖାଇବା ଅଧା ସରିଯାଇଛି, ଆଉ ଅଧା ହେଉଛି, କାରଣ ପଣ୍ଡା ବାବୁ ଖାଇକି ବର୍ତ୍ତମାନ ସ୍କୁଲ ଯିବେ। ତାପରେ ରୋଷେଇ ବ୍ୟବସ୍ଥା ହେବ। ଆଉ ତା ପୂର୍ବରୁ ଆମେ ଟିକେ କ'ଣ କରିଦେଲୁ, ଆମର ଦୁଇଟା ଗୀତ ଥିଲା, ଗୀତ କରିଦେଲୁ। ମୁଁ ବର୍ତ୍ତମାନ ଅଟା ଦଳୁଛି, ଅଟା ହାତ। ଆଜି କଖାରୁ ରାଇ। କଖାରୁ ଗୋଟେ ଥିଲା, ତାକୁ ସକାଳେ ବାପା ଫାଳ କରିଦେଇକି ଯାଇଥିଲେ। ତାକୁ ଛୋଟ ଖଣ୍ଡେ ରଖିଲୁ, ଶୁଖେଇକି ରଖିଦେବୁ। ପଢୁଆ ଯୋଉ ଅଷ୍ଟମୀ ପାଇଁ ବଡ଼ି ହୁଏ, କାଳେ ସେତେବେଳେ ମିଳିବ ନ ମିଳିବ, ଏବେଠାରୁ ଶୁଖେଇକି ଟିକେ ରଖିଦେବୁ। ଆଉ
ବହୁତ ଚାଲାକ ଯେ ତମେ।
ସେ ରଖିଦବୁ ଯେ ସେ ରହୁ ଆଗେ, ତାକୁ ଅଲଗା ଶୁଖେଇକି ରଖିଦବୁ। ତାପରେ ବର୍ତ୍ତମାନ ସେଇଆକୁ ଆଉ ଥିଲା, ତାକୁ ସନ୍ତୁଳା ମାନେ କଖାରୁ ରାଇ ହେଇଯିବ। ମାନେ ମାନେ କହିକି ତ ସବୁ ସରିଗଲାଣି। କଖାରୁ ରାଇ ହେଇଯିବ, ସକାଳୁ ସେ ଖାଇକି ଯିବେ। ଆଉ ଦେଖିବା ଗାଧୁଆ ବେଳକୁ କ'ଣ ହବ ଆଉ ଆଁ?
ଗଜାମୁଗଟା।
ହଁ, ଗଜାମୁଗ ଆଜି ଭଜା ହେଇକି ଦିଆହବ, ନନାଙ୍କର ଭାରି ପସନ୍ଦ। ମୁଁ ଅଟା ଦଳୁଛି, ଅଟା ଦଳି ଦେଲେ ସାଙ୍ଗେ ସାଙ୍ଗେ ରୁଟି ହବ ନା କ'ଣ? ଲୁଣ ଟିକେ ପକେଇକି ଗୋଳେଇ ଦେଲି, ତାପରେ ଯାଇ ପାଣି ଦେଇକି ଗୋଳେଇବି। ଛୁଙ୍କଟା ନନା ଆଜି ଛୁଙ୍କଟା ହେଇଗଲା। ଝିଲି ବୋଧେ ଆଜି ଭାତ ଖାଇବ। ଝିଲି, ଭାତ ଖାଇବୁ ନା? ହଁ, ଝିଲି ଭାତ ଖାଇବୁ ତ?
ତମେ ଜାଣି ଦଉଛ ତ।
ହଁ, ମୁଁ ଜାଣିପାରିବିନି ନା?
କେମିତି ଜାଣୁଛ?
ଝିଲି ଆମ ଘରକୁ ଆସିକି ତାର ଭାତରୁ ରୁଟି ହେଇଗଲାଣି। ଆଗରୁ ସେ ପଖାଳ ନ ଖାଇଲେ ତାର ଭାତ ମାନେ ମନ ଖୁସି ହୁଏ ନା।
ତମରି ପାଇଁ ସବୁ ହେଇଛି।
କହୁଛି ମୁଁ ରୁଟି ଖାଇଲେ ଶୁଖି ଯାଉଛି, ରୁଟି ଭଳିଆ ହେଇଯାଉଛି। ସତରେ ନା କଣ?
ମୋଟା ହେଇଯାଉଛି।
କହିଲା ମୁଁ ରୁଟି ଖାଇଲେ ରୁଟି ଭଳିଆ ହେଇଯାଉଛି, ମୁଁ ଆଉ ରୁଟି ଖାଇବିନି, ମୁଁ ଭାତ ଖାଇବି। ତାକୁ ଆମେ ଜମା ଭାତ ଖୁଆଇ ଦଉନୁ। ଛୁଙ୍କ ହେଇଗଲା। ବର୍ତ୍ତମାନ ଆମେ 2 ଜଣ ବସିଗଲୁ ଖାଇବା ପାଇଁ। କଖାରୁ ରାଇ, ମୁଗ ଆଉ ସୋଲା ଭଜା, ଆଳୁ ଚକଟା, ଭାତ। ଭାତ ଖାଇବା ଲୋକ ଏଇ ମଣିଷ, ପଖାଳ ପ୍ରେମୀ। ରୁଟି ଖାଉଛି ମୁଁ ଆଉ।
ମୁଁ ପ୍ରେମିସ୍, ତମେ ଜମା ଦେବିନି ତମକୁ, ହେଲା।
ନା, ବଢ଼ିଆ ବାସୁଛି, ମୋତେ ଦେଇଦେବୁ। ମୁଁ ଖାଇବି ଲୋ, ସେଥିରୁ 2 ଗୁଣା ଖାଇବି, ଛାଡ଼ିଦେବିନି। ଖାଉଛି ମୁଁ ଖାଏ ନା, କିନ୍ତୁ ମୋ ସାମ୍ନାରେ ଖାଇଲେ ମୁଁ ଟିକେ।
ସେଇଥିପାଇଁ ତମ ପାଇଁ ନେଇକି ଆସିବି, ମୁଁ ଏତିକି ଏକୁଟିଆ ପାରିବି?
ସେଥିପାଇଁ ମୋ ପାଇଁ ନେଇକି ଆସିଛୁ ଏତିକି ଦୁଇଟା, ମୋ ପାଇଁ ବି ତା ଦେହରେ ଅଛି। ମୁଁ କିନ୍ତୁ ଖାଇବି ତା ଦେହରେ ଦୁଇଟା, ବୁଝିପାରିଲୁ? ହୁଁ, ସବୁ ବୁଝିଯାଉଛୁ। ଲୁଣ ପକେଇଦେଲୁ କି ପଛରେ?
ଅଲଣା।
ଦେ, ଲୁଣିଆ କରିଦେଲୁ ଆଉ ଦେ, ଲୁଣିଆ କରିଦେଲୁ। କିନ୍ତୁ ମୁଗ ଭଜା ସହିତ ମୁଗ ଆଉ ସୋଲା ଭାଜି ତା ସାଙ୍ଗେ ରୁଟି ଖାଆନ୍ତୁ, ବଢ଼ିଆ ଲାଗିବ। ସବୁବେଳେ ଆମେ ସକାଳେ ଏମିତି ଗଜାମୁଗ ଖାଉ। ଆଜି ପ୍ଲାନିଂ କଲୁ ଆମେ 2 ଜଣ ଭାଜି ଖାଇବା, ନହେଲେ ତ ଆମର ସେଇ ଦ୍ୱିତୀୟାରେ ହିଁ, ଦ୍ୱିତୀୟା ଘାଣ୍ଟ ଦିନ ହିଁ ଭଜା ହେଇକି ଖିଆ ହୁଏ, ଖିଆ ହୁଏ ନା କ'ଣ?
ଖିଆ ହୁଏ।
କ'ଣ?
ଖିଆ ହୁଏ।
ଖିଆ ହୁଏ, ଖିଆ ହୁଏ। ଆଦେହରେ କଞ୍ଚାକୁ ପକେଇବ ଯେଉଁ କାକୁଡ଼ି, ଟମାଟୋ ଏସବୁ ପକେଇକି ସାଲାଡ଼ ଭଳିଆ କରି ଖାଆନ୍ତିନି, ବାରମଜା ଭଳିଆ, ବଢ଼ିଆ ଲାଗେ ମୋତେ। ମୋତେ ସେଇଟା ହିଁ ବହୁତ ପସନ୍ଦ। ଆଜି ଘଟଣା କ'ଣ, ସାରୁ ମେଞ୍ଚେ ଧରିକି ବସିଛୁ?
ଆଜି ସାରୁ ଭର୍ତ୍ତା ହବ।
କାହିଁକି?
ଖାଇବ ତମେ?
ଏତେ ଶ୍ରଦ୍ଧା, ନାନୀ ବୋଧେ ସାରୁ ଭର୍ତ୍ତା ଭଲ ପାଏ ଆଉ, ନୁହେଁ ନା?
ଶ୍ରଦ୍ଧା ନୁହଁ, ରାଗିଛି ପୁରା, ମୁଁ ରାଗିଛି ଆଜି, ହେଲା।
କାହିଁକି ରାଗିଛୁ? ଟିକେ ରାଗିଲା ଭଳିଆ ତ ଜଣା ପଡୁନି, ମୁହଁଟା ଦେଖିଆ। କାହିଁ କହୁନୁ କଣ ପାଇଁ ରାଗିଛୁ?
ସବୁ ସାରୁ ସିଝେଇବି, ତମକୁ ଏକୁଟିଆ ଦେବି ଭର୍ତ୍ତା କରିକି, ହେଲା?
ନା, କହୁନୁ କାହିଁ ରାଗିଛୁ?
ଜମା କହିବିନି ବା।
କଣ ମୁଁ କହିଲେ ସିନା ଜାଣିବି। ତୁ ତ ଯୋଉ ହିସାବରେ ସାରୁ ଧରିକି ବସିଛୁ, ମତେ ଲାଗୁଛି ସବୁ ମତେ କହିଦବୁ।
ସବୁ ତମେ ଖାଇବ ଆଜି, ସବୁ ଭର୍ତ୍ତା ହବ, ଯେତିକି ସାରୁ କେହି ଖାଇବେନି, ତମେ ଏକୁଟିଆ ଖାଇବ।
ଆରେ, ପିଲାଟା ଏତେ ରାଗିଲା ମୁଁ ଜାଣିପାରିଲିନି, ମୁହଁଟା ଟିକେ ଦେଖିଆ।
ଜମା।
ଆଉ ତୁ କହିଦେ, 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 କାହିଁ ରାଗିଛୁ ବା କହିଦେ।
ମାସେ ହେଲାଣି ମୁଁ ଛାଡ଼ିଲିଣି ଆଇଁଷ, ଟିକେ ଆଣି ଦଉନ ଆଇଁଷ।
ଏଇ ଗୋଟେ କଥା, ଆଉ ମତେ କହିଥିଲେ ମୁଁ ଯାଇ ଆଣିନଥାନ୍ତି। ତୁ ଖାଲି ଟିକିଏ ଅପେକ୍ଷା କର ହେଲା, ଆଇଁଷ ଖାଇବୁ ଆଉ, ବୁଝିପାରିଲୁ?
କହିବିନି।
ତେଲୁଗୁଣି ଖାଇବୁ?
ମାଲୋ।
ତମ ପାଇଁ ସାରୁ ସବୁ ଖୁଆ ହବ।
ସାରୁ ଆଁ? ଆଉ ମୁଁ ସତରେ ମତେ ଦବୁ ନା ତୁ ଭଲ ପାଉ ବୋଧେ?
ମୁଁ ଖାଇନି, ତମ ପାଇଁ ସାରୁ ଚକଟା।
ହଉ, ତୁ ରାଗ ରାଟୁ, ଟିକେ ଅପେକ୍ଷା କର, କେମିତି ଆସିକି ଆଇଁଷ ପହଞ୍ଚିବ ସାଙ୍ଗେ ସାଙ୍ଗେ ଯାଇକି।
ମାଛ ଖାଇବି ବୋଲି ଅପେକ୍ଷା କରିଛି।
ମାଛ ଖାଇବୁ? କିଛି ମାଛର ନାଁ ଅଛି ନା ସେମିତି?
ନା, ଖାଲି ନା ଅଛି।
ନା ନାଇଁ, କହୁନୁ, ମାଛ ଚିହ୍ନି ଶିଖିନୁ?
କାଟିବି ସବୁ ଆଜି।
ଆଉ ତୁ କାଟ ନା, ତୁ ଉଠିଲୁ, ଉଠ, ତୁ ଉଠ ଆଗେ ଜଲ୍ଦି। ନା ନା, ମୁଁ ସାରୁ ଭର୍ତ୍ତା ଖାଇବିନି। ରାଗିକି ମୋ ପାଇଁ ସାରୁ ଇଏ ଏମିତିଆ ସାରୁ ସବୁ ଭର୍ତ୍ତା କରିବ। ଉଠ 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 ଉଠ।
ଜମା।
ଉଠ ମ। ଝିଲ୍ଲିର ଥିଲା ଫରମାଇଶ, ନନା ଆଣିଂ ମାଛ। ଝିଲ୍ଲି, ଏଥର ଯାଇକି ମାଛ।
କଣ ମାଛ?
ମାଛ।
କାଇଁ?
ହେଇ।
କି ମାଛ?
କି ମାଛ? ଚୁନା ମାଛ ତ ଭଲ ପାଉ। ଝିଲ୍ଲିର ପାଇଁ ଚୁନା ମାଛ ଆସିଛି। ଝିଲ୍ଲି ଭାରି ଭଲ ପାଏ। ଅଳ୍ପ ଟିକେ ଟିକେ ଚୁନା ମାଛ ଖାଅ, ନହେଲେ ମୋତେ ସାରୁ ଭର୍ତ୍ତା ଖୋଇଦବ। ଚାଲ, ପାଣି ବାଲ୍ଟି ଆଣ, ଖୁସି ହେଇଯାଅ ଟିକେ।
ଚୁନା ମାଛ ହେଇଥିଲେ ଟିକେ ଅଳ୍ପ ଖୁସି ହେବେ।
ଅଳ୍ପ ଖୁସି ହବୁ କି? ଚାଲ ବାଛ ବାଛ, ଚାଲ।
ପ୍ରୋଟିନ୍ ଦରକାର ନାହିଁ।
ଚାଲ ବାଛ, ଜଲ୍ଦି ବାଲ୍ଟିରେ ପାଣି ନେଇକି ଆସ। ସିଏ ଯାଅ, ବାଛ, ପାଣି ନେଇକି ଆସ। ଝିଲ୍ଲି ଜାଣିନି ଏଇଟା ଚୁନା ମାଛ ନୁହେଁ, ନନା ଆଣିଛନ୍ତି ଭାକୁର ମାଛ। ହେଲେ ସିଏ ଚୁନା ମାଛ ଭାବିକି ମନ ଦୁଃଖ କରିଦେଲା। ହେଲେ ହଠାତ୍ ଯେତେବେଳେ ସେ ଖୋଲିକି ଦେଖିବ ମାଛଟା ମାନେ ଚୁନା ନୁହେଁ ବୋଲି, ପୁରା ସକ୍ ହେଇଯିବ। ତା ପୂର୍ବରୁ ମୁଁ ଟିକେ ତା ମୁହଁର ରିଆକ୍ସନ୍ଟା ଦେଖେ। ଆସୁଛି, ଆସୁଛି, ଆସୁଛି। କିନ୍ତୁ ନନା ଆଣିଛନ୍ତି ଭାକୁର, ସେ ଜାଣିନି। ଆସିଗଲେ ଝିଲି ମା ପାଣି ନେଇକି, କାରଣ ମାଛ ବାଛିବେ ବର୍ତ୍ତମାନ। ଗୋଟି ଗୋଟି କରି, ଗୋଟି ଗୋଟି କରି ବାଛିବେ ଝିଲି।
ମୁଁ ଖାଇବି ବୋଲି ମୁଁ ବାଛି।
ହଁ, ଆଉ ମୁଁ ବି ହେଲ୍ପ କରିବି। ମୁଁ ଏକା କାହିଁ ବାଛିବୁ? ଏକା ତୋତେ କେବେ ବାଛିବାକୁ ଦେଲିନି ତୋତେ। ନେ ନେ, ତୁ ଚୁନା ମାଛଟା ଖୋଲ।
ଚୁନା ମାଛ?
ହଁ।
ଟିକେ କମ ଖୁସି ହେଇଯିବ ଆଉ।
ଟିକେ କମ୍ ଖୁସି ହବୁ କି ଲୋ?
ଚୁନା ମାଛଟା।
ଚୁନା ମାଛ ହେଲେ କମ୍ ଖୁସି ହବୁ। ହଉ ଦେଖିବା, ତୁ ଖୋଲିକି ଆଗେ ଦେଖେ, କାଳେ ଯଦି ଗୋଟେ ଗୋଟେ ବଡ଼ ଥିବ ତା ଦେହରେ।
ଚୁନା ଚୁନା ଥିବ, ଚୁନା ନଥିବ ହେଲା, ଚୁନା ନଥିବ, ବଡ଼ ଥିବ।
ହଁ।
ତମେ କଣ ହଁ ମାରିଲ? ଚୁନା ନଥିବ ମୁଁ କହୁଛି। ହେଇଲୁ ବଡ଼ ନାନୀ।
ଏଥର ମନ ଖୁସି କରିଦେ। ଏଇଟା ହେଲା ନନା ଆଣିଛନ୍ତି ଭାକୁର ମାଛ। ଖୁସି ତ? ଏଇ ଆଇଁଷ ହେଇଗଲା କି? ଦିଅ, ମୁଁ ହାତରୁ ଠିକ କରିଦଉଛି।
ମୁଁ ପକେଇଦେବି।
ଏଥର ଖୁସି ତ? ଆଜ ଫଟାଫଟ।
ଏଇଟା ତମେ ଖାଇବ ହେଲା, ଏଇଟା ମୋର ଚଳିବନି।
କୋଉଟା? ଏଇଟା ମୋର ଚଳିବନି?
ନା, ମୋର ଏଇଟା ଚଳିବନି।
ମୋର ଫେଭରେଟ୍। ହଉ ଚାଲ, ଜଲ୍ଦି ଜଲ୍ଦି ତାକୁ ଧୋଇ ଧାଇ ତାକୁ ସଜାଡ଼ି ଦବା, ଦେଇକି ଏଇ ଚୁଲିରେ ଲଗେଇକି ଭାଜି ଦବା।
ଏବେ ଖୁସି।
ଖୁସି ତ? ଖୁସି ତ? ଆଜା ସେଇ ଖୁସିରେ।
ଆଉ ଦେବିନି ତମକୁ ସାରୁ ଦେବିନି, ଗୋଟେ ପିସ୍ ଦେବି ଆଉ।
ହଁ?
ଗୋଟେ ପିସ୍ ଖାଇଦବ ଖୁସିରେ, ସାରୁ ଆଉ ଦେବିନି।
ଏଗୁଡ଼ା କାହିଁ ତ ଛୁଆ ଲୋକ ମନ କରୁଥିଲୁ, ସାରୁ ଭାତ କର, ଖାଇଦବୁ। ହେଇ, ମା କହିଲେଣି ଏଣ୍ଡୁକୁ ଆସି ଘରେ ପଶିଲେଣି।
ସେ ମାଛ ଖାଇବାକୁ ଆସିଛି ବୋଧେ ମା, ସେ ମାଛ ଖାଇବାକୁ ଆସିଛି।
ଧୋଇଦେଲୁ ତାକୁ ଜଲ୍ଦି। ଜଲ୍ଦି ଜଲ୍ଦି ତାକୁ ଧୋଇଦେ। ପାଣି ଦେବି ନା?
ମାଛ ଖାଇବାକୁ ଆସିଛି ବା।
ପାଣି ଦେବି ନା?
ନାନୀ, ତମର ଏଇ ମୁଣ୍ଡ
ଯେତିକି ଥର କହିଲୁଣି, ତୁ କାନ୍ଦୁଥିଲୁ, ତୁଇ ମୁଣ୍ଡ ଖା।
ମୁଁ ମୁଣ୍ଡ ଖାଇବିନି, ତମେ ମୁଣ୍ଡ ଖାଇବ। ସାରୁ ଦେଇଥାନ୍ତେ, ସାରୁ ବଦଳରେ ମୁଣ୍ଡ ଖାଇବ।
ତୁ ଜାଣିଛୁ ନା ସାରୁ ପଡ଼ିକି ହୁଏ?
ହୁଁ।
ସାରୁ ମାଛ ଝୋଳ ଖାଇଛୁ କେବେ?
ହଁ, ଖାଇଛି।
ହେଁ?
ଘରେ ଖାଇଛି, ତମେ କରିବ ଖାଇବି।
ନା, ମୁଁ କରିବି ତ। ମୁଁ ତ ଏଇ ବର୍ତ୍ତମାନ ରେଡ଼ି ହେଇଗଲେ ଯାଉଛି କରିବି ରୋଷେଇ, କିନ୍ତୁ
ଅଣ୍ଟାରେ ଭିଡ଼ି ଦିଅ ଶାଢ଼ୀ।
କିନ୍ତୁ ସାରୁ ପକେଇଲେ ପଣ୍ଡା ଭରିଏ ଖାଇବେନି, ବାପା ଖାଇବେନି।
ଛାଡ଼, ଆଉ କରିବାନି।
ମତେ କିନ୍ତୁ ତୁ ତ କେବେ ଆସିବାରେ ମୁଁ କରିନି ନା କରିଛି?
କଣ?
ମତେ ଫୁଲକୋବି ଆଉ ମାଛର ଝୋଳଟା ବହୁତ ପସନ୍ଦ। ଆଉ ମୁଁ ମାନେ ତୁ ଆସିବାରେ ମୁଁ କରିନି, ନହେଲେ ବହୁତ ଥର ବନେଇଛି।
କରିନା।
ତତେ କେବେ ବନେଇକି ଖୋଇନି। ତୁ ଯଦି କହିବୁ, ଦେଖିଆ ତ ମୁହଁଟା ଟିକେ, ତୁ ଯଦି କହିବୁ ଥରେ ବନେଇକି ଖୋଇଦେମି। ଆଉ କ'ଣ କହୁଛୁ? ହୁଁ ହୁଁ ତୁ ଯଦି କହିବୁ ବନେଇକି କହିଦେମି। ଆଉ ଏତିକି ଜିନିଷ ମୁଁ ନେଇକି ଆସିଲି ବର୍ତ୍ତମାନ ତରକାରୀ ଆଉ ଭଜା ଫଜା ହେବା ପାଇଁ। ମା ଆସିଲା ବେଳକୁ ଚୁଲି ପୁରା ଲିପି ଦେଇକି ଜାଳ ଦେଉଛନ୍ତି, ରେଡ଼ି କରିଦେଇଛନ୍ତି ମା। ବର୍ତ୍ତମାନ ଚୁଲି ଲଗା ହେଲା ପରେ ମୁଁ ବସିକି ଭାଜିବି, ରୋଷେଇ କରିବି। ଆଉ ମା ତାକୁ ପୁରା ହଳଦୀ ଫଳଦୀ ପକେଇ ତାକୁ ପୁରା ଗୋଳେଇ ପକେଇବେ ବର୍ତ୍ତମାନ ଚାଇନିଜ୍ ଷ୍ଟାଇଲରେ ଫୋପାଡ଼ି ଫୋପାଡ଼ିକି।
ମନ ଉଡ଼ିଯାଏ ଦିଲ୍ଲୀ, ନଗେଇ ନପାରେ ଚୁଲି, ମାଛ ଖାଇବାକୁ ମନ ହେଇ ପାଇଁ ଫଁ ଫଁ ହୁଏ ଖାଲି।
କିଏ? ମାଉସୀ ଆମର।
ଦୀପାଞ୍ଜଳି।
ମାଉସୀ ନା?
ମାଉସୀ ଫଁ ଫଁ।
ମାଉସୀ।
କେବେ ଦେଖିଛ?
ମାଉସୀ, ମାଉସୀ, ମାଉସୀ ମାଛ ଖାଇବା ପାଇଁ ଫଁ ଫଁ।
ଦୀପାଞ୍ଜଳି ଫଁ।
ଜାଣିଛ ନା ମା?
ମାଛ ଖାଇବା ପାଇଁ।
ମା, ଝିଲି ଆଜି କଣ କହିଲା ଜାଣିଛ ନା?
କଣ କହିଲା?
ଝିଲି କହିଲା ମତେ ସାରୁ ଭର୍ତ୍ତା କହିବ।
ଆଇଁ।
ବୁଝିଲ?
ରାଗିକି?
ହଁ, କହିଲା।
ଫଁ ଫଁ।
କହିଲା ସାରୁ ଭର୍ତ୍ତା ନାନୀ, ତମର ସାରୁ ଭର୍ତ୍ତା। ମୁଁ କହିଲି କାହିଁକି ନା ତୁମେ
ଟିକେ ଲୁଣ ପକେଇ ଦିଅ।
ଆଇଁଷ ହାତ ହେଇଗଲା କି ତମେ?
ହୁଁ।
ଦିଅ ତମ ନିଅ, ତମ ଷ୍ଟାଇଲରେ ନିଅ ହାତରେ।
ଲାଗିଲା।
ମୁଁ ପୁଣି ଦେଲେ, ମୁଁ ଯଦି ଦେବି ମାନେ ଚାମଚରେ, ତମେ ମାପ ପାଇବନି। ନିଅ, ହାତରେ ନିଅ। ଆଉ ନବ? ଆଉ ନବ? ଏଇଟା ଟିକେ ଘୁଞ୍ଚେଇ ଦିଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଇଗଲା।
ହୁଁ।
ଭାଜିବ?
ମୁଇଁ।
ଆଚ୍ଛା।
ସିଏ ଯାଇଛି ମସଲା ସଜାଡ଼ିକି ଆଣିକି ଦବ ମୋତେ। ମୁଁ ଟିକେ ତାକୁ ଭଜା ଭଜି କରିକି ରେଡ଼ି କରେ।
ଆଉ ଟିକେ ହଳଦୀ ଦେଇଥାନ୍ତି କି?
ନା, ହଳଦୀ ଠିକ୍ ଅଛି। ମା ପୁଣା ଚାଇନିଜ ଷ୍ଟାଇଲରେ ଟିକେ ଗୋଳେଇ ଦେଲେ ଆଉ।
ଆଉ।
ହେଇଗଲା, ଗୋଳା ହେଇଗଲା। ରାତି ଗଲାଣି।
ଶୁଣୁ, କାଣ୍ଡିଆ ଜାଳ ଆଣିକି ଦେଲି ବାଡ଼ିରୁ।
ମା, ସବୁଠାରୁ ବଡ଼ ପିସ୍ ବୁଝିପାରିଲ?
ଇଏ କଣ ଅଣେଇ ଦେ ତେଲ, ନହେଲେ ଆଉ ଟିକେ ଦେଇଦେ ଫାଗରୁ।
ଏ ରୁହ।
ରୁଅ ନା ବାଁସ?
ସେଦିନର କି ମାଛ ଆସିଲା ନା, ଖାଲି ଇଏ ହେଲା।
ହଁ, ଫୁଟିଲା। କଣ କହିଲେ ବା ତାକୁ ବଚା।
ଢୋ ଆଁ?
ତାକୁ ବା କଣ କହିଲେ ବଚା।
ସେ ବଚା ମାଛ ଆମକୁ ପୁରା ବଚା କରିଦେଲା।
ଆଉ ଏତେ ଜୋରରେ ଫୁଟିଲା ଇଏ। ତାପରେ ଆଉ ଦିନେ ଆସିଥିଲା। ଆଉ ଦିନେ ତୁମେ କହୁନଥିଲ ନା ଆଜି ମାଛ ରଖ, ମାଛ ରଖ। ବାବୁ ଠିଆ ହେଇକି ପଚାରିଲା ସେ ଲୋକକୁ, କି ମାଛ ଆଣିଛ? ସେ ଲୋକ କହିଲା ବଚା। ମୁଁ ବାଡ଼ିରେ ଥିଲି।
ମନା କଲ, ହଁ।
ମୁଁ ବଡ଼ ପାଟିରେ ବାବୁକୁ ଶୁଣେଇ ଶୁଣେଇ କହିଲି, ଆରେ ବାବୁ, ଆରେ ବଚା ରଖନା ରେ।
ମନା କରିଥିଲେ ଆମେ ବଚା ହେଇଯିବୁ। ହଉ, ଯାହା।
ଇଏ କି ମାଛ ଲୋ?
ଆଁ?
ଇଏ କି ମାଛ?
ତମ ପୁଅଙ୍କର ପ୍ରିୟ, ମୋର ପ୍ରିୟ, ଆମେ ସଭିଙ୍କର ପ୍ରିୟ ଭାକୁର। ଏ ଝିଲି ଆସୁ, ଝିଲିକି ପଚାରିବି ହେଲା, ତା ସାଙ୍ଗରେ ଗୋଟେ କମେଡି ହବ, ଆସୁ।
ଆଚ୍ଛା, ମସଲା ନେଇକି ଆସିବ।
ହଁ, ଏ ଝିଲି, ତମେ ଏବେ କହିଦେଲେ ତ ଧରା ପଡ଼ିଯିବ। ମୁଁ କଣ କହିବି ତମେ ଦେଖିବ।
ମୁଁ ଲଗେଇଛି ଚୁଲି, ତୁ ମାଛ ଖାଇବୁ ଖାଲି।
ଆସୁଛୁ ବୁଲି ବୁଲି।
ଆସୁଛୁ ବୁଲି ବୁଲି।
ହସୁଛୁ ଖିଲି ଖିଲି।
ହସୁଛୁ ଖିଲି ଖିଲି।
ସବୁ ମାଛ ଭାଜି ସାରିଲିଣି, ଆଉ ଖାଲି ମୁଣ୍ଡ ଆଉ ଲାଞ୍ଜ ଅଛି। ଝିଲି ବି ଆଣିକି ସବୁ ମସଲା ମସଲି ଦେଇ ଦେଇ ଯାଇଛି। ପିଆଜ ଫିଆଜ ମସଲା ମସଲି ଆଣି ଦେଇ ଦେଇ ଯାଇଛି, ଖାଲି ତରକାରୀଟା ହବ। ଆଉ ମାଛ ଭଜା ମୋର ସରିଗଲା, ଆଳୁ ଭଜା ବି ସରିଗଲା। ବର୍ତ୍ତମାନ ପିଆଜ ଜରା ହେଉଛି, ତାପରେ ମସଲା କଷା ହବ। ମା ତାଙ୍କର କ'ଣ କରୁଛନ୍ତି ନା, ଏପଟେ ଚୁଲି ରେଡ଼ି କରୁଛନ୍ତି ଭାତ ବସେଇବା ପାଇଁ, କାଳେ ଭାତ ପାଇଁ ଲେଟ୍ ହେଇଯିବ। ଝିଲି ମା ଯାଇଛନ୍ତି ମୋତେ ସବୁ ଦେଇ ଦେଇକି ତାର ମସଲା ମସଲି। ସେପଟେ ଡାଲି ଫାଲି ବସେଇବ। ଆଉ ଧନ ପାଇଁ ଟିକେ ଡାଲି ବସେ, ସିଏ ରାଗ କାଳେ ହେଇଯିବ କରିବ, ସେଥିଲାଗି ଅଳ୍ପ ରାଗ ହବ ତା ପାଇଁ, ତଥାପି ଟିକେ ଡାଲିରେ ଗୋଳେଇ ଖାଇବ ସିଏ। ଆଉ।